ମୋ ପୁଅ କଥା ଭାରି ମନେ ପଡୁଛି। ସେ ମୋଠୁ ଦୂରରେ ଅଛି। ଦେଢ଼ ବର୍ଷ ହେଲା ତାକୁ ଦେଖିନି। ଯଦି କେବେ ଦେଖା ହୁଏ, ତାକୁ ମୁଁ ଛାତିରେ ଜାବୁଡ଼ି ଧରିବି। ପୁଅ କଥା ମନେ ପକାଇ ଭାବୁକ ହେଲେ ଶିଖର ଧାୱନ। ଟିମ୍ ଇଣ୍ଡିଆର ପୂର୍ବତନ ଓପନର ଶିଖର ଧାୱନ ଅନ୍ତର୍ଜାତୀୟ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି, କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନ ସମସ୍ୟାରେ ବୁଡ଼ି ରହିଛି। ଆୟେଶା ମୁଖାର୍ଜୀଙ୍କୁ ବିବାହ କରିଥିଲେ ଶିଖର ଧାୱନ, କିନ୍ତୁ ଦୁଇ ଜଣଙ୍କ ସମ୍ପର୍କ ଅଧିକ ସମୟ ଧରି ତିଷ୍ଠି ନଥିଲା। ସେପ୍ଟେମ୍ବର 2021ରେ ଆୟେଶା ମୁଖାର୍ଜୀଙ୍କଠୁ ଶିଖର ଧାୱନ ଛାଡ଼ପତ୍ର ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଉଭୟଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଅଛି। ଧାୱନ ପୁଅଙ୍କ ନାମ ଜୋରାବର। ଜୋରାବର ନିଜ ମାଙ୍କ ସହ ଅଷ୍ଟ୍ରେଲିଆରେ ରହୁଛନ୍ତି। ଅକ୍ଟୋବର 2023ରେ କୋର୍ଟ ପରସ୍ପରଙ୍କୁ ଛାଡ଼ପତ୍ର ନେବା ପାଇଁ ମଞ୍ଜୁରୀ ଦେଇଥିଲେ। ସେତେବେଳେ ଅଷ୍ଟ୍ରେଲିଆରେ ରହୁଥିବା ଆୟେଶାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ପୁଅ ଜୋରାବରକୁ ଧାୱନ ଏବଂ ତାଙ୍କ ପରିବାର ସହ ସାକ୍ଷାତ କରିବା ପାଇଁ ଭାରତ ଆଣିବାକୁ। କିନ୍ତୁ ଏପର୍ଯ୍ୟନ୍ତ ଧାୱନ ତାଙ୍କ ପୁଅକୁ ଭେଟି ପାରୁନାହାନ୍ତି। ଏବେ ପୁଅ ଜୋରାବରକୁ ମନେ ପକାଇ ଭାବୁକ ହୋଇଛନ୍ତି ବାପା ଶିଖର ଧାୱନ। ଏକ ସାକ୍ଷାତକାରରେ ଧାୱନ କହିଛନ୍ତି, ମୋ ପୁଅ ଏବେ 11 ବର୍ଷର ହୋଇଗଲାଣି, କିନ୍ତୁ ମୁଁ ତାଙ୍କୁ 2.5 ବର୍ଷ ହେବ ଦେଖିନାହିଁ। ମୋତେ ସବୁଥିରୁ ବ୍ଲକ୍ କରିଦେଇଛନ୍ତି ଆୟେଶା। ତେଣୁ ପୁଅକୁ ଭର୍ଚୁଆଲି ମଧ୍ୟ ଦେଖିପାରୁନି। ଏପରି ଦୁଃଖ ପ୍ରକାଶ କରି କହିଛନ୍ତି ଧାୱନ। ଗତ ଡିସେମ୍ବରରେ ପୁଅ ଜୋରାବରର ଜନ୍ମଦିନ ଥିଲା। ସେହି ସମୟରେ ଶିଖର ଧାୱନ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲେ। ଆଉ ଏହି ପୋଷ୍ଟରେ ସେ ଲେଖିଥିଲେ, ଦୂରତା ଯେତେ ବି ଥାଉ, ପୂର୍ବ ଭଳି ଆମ ସାକ୍ଷାତ ହୋଇନପାରୁ, କିନ୍ତୁ ମୋ ହୃଦୟରେ ତୁମେ ସବୁବେଳେ ରହିବ ଜୋରା। ସେହିପରି ଫାଦର୍ସ ଡେରେ ଧାୱନ ସୋସିଆଲ ମିଡିଆରେ ପୁଅକୁ ମନେ ପକାଇ ଏକ ଭାବପୂର୍ଣ୍ଣ ପୋଷ୍ଟ କରିଥିଲେ। ଲେଖିଥିଲେ, ମୋ ବାପାଙ୍କୁ ଫାଦର୍ସ ଡେର ଶୁଭକାମନା। ପ୍ରତ୍ୟେକ ଜିନିଷ ପାଇଁ ଧନ୍ୟବାଦ ବାପା। ଏହାପରେ ଧାୱନ ଲେଖିଥିଲେ, ମୋ ପାଇଁ ଏହା ଏକ ଭାବାତ୍ମକ ଫାଦର୍ସ ଡେ, କାହିଁକି ନା ମୁଁ ମୋ ପୁଅ ସହ କଥା ହୋଇପାରୁନି, ମୋ ସହ ତାର କିଛି ସମ୍ପର୍କ ନାହିଁ। ଏପରି ଭାବବିହ୍ୱଳ ପୋଷ୍ଟ କରି ନିଜେ ଭାବବିହ୍ୱଳ ହୋଇପଡ଼ିଥିଲେ ଧାୱନ। ସେତେବେଳର ପୋଷ୍ଟକୁ ନେଇ ଧାୱନଙ୍କ ଫ୍ୟାନ୍ସ ତାଙ୍କ ପାଇଁ ଦୁଃଖ ପ୍ରକାଶ କରିଥିଲେ। ଆଉ ଏବେର ପୋଷ୍ଟ ମଧ୍ୟ ଫ୍ୟାନ୍ସଙ୍କୁ ବ୍ୟଥିତ କରିଛି। Bureau report, Kanak news.